ଏମିତି ଗୋଟେ ସ୍କୋପ କରିଛନ୍ତି କି ଯେ ସେମାନେ ରିସ୍କ ନେଇପାରିବେ, ଲୋନ୍ ନେଇପାରିବେ, ଡରିବେନି ସେମାନେ କୌଣସି କାମ କରିବା ପାଇଁ?
ଆମେ ଟାଇମ୍ ୱେଷ୍ଟ ତେଣୁ ସେଥିପାଇଁ ଆମେ ଯଦି ଦେଖି ଦେଖନ୍ତୁ, ଏଭଳିଆ ବହୁତ ସ୍କିମ୍ ଅଛି, ବହୁତ ସ୍କିମ୍ ଅଛି।
ହଁ।
ଭାରତରେ ଆମ୍ପଲ ଅଫ୍ ଅପରଚ୍ୟୁନିଟି ଅଛି। ତେଣୁ ଓନ୍ଲି ଆମେ ପିଲାମାନଙ୍କର ମାଇଣ୍ଡ ସେଟ୍ ଚେଞ୍ଜ କରିବାର ଅଛି ଯେ ସେ କାମ କରିବା ଯେପରି ଏଭଳିଆ ନୁହେଁ ଯେ ଆମେ ଏପଟେ ପାଇଗଲେ ଟଙ୍କିକିଆ ଚାଉଳ ପାଇଗଲେ ବା ଏସବୁ ପାଇଗଲେ, ଏସବୁ ଚାଉଳ ପାଇକି ଆମେ ଏପଟେ କାମ କରିବାନି।
ଓକେ।
ସେ ଭଳିଆ ମେଣ୍ଟାଲିଟି ପିଲାଙ୍କର ଚେଞ୍ଜ ହେବା ଦରକାର, ତାଙ୍କର ଭବିଷ୍ୟତ। ତେଣୁ ସେଥିପାଇଁ ଆପଣ ଦେଖନ୍ତୁ, ଏଠି ବର୍ତ୍ତମାନ 10,000 ଟୁରିଜିମ୍ ସେକ୍ଟରରେ ଗାଇଡ୍, ଆପଣ ଦେଖନ୍ତୁ, ଗାଇଡ୍ ସେମାନେ କ୍ରିଏଟ୍ କରିବା ପାଇଁ 20 ଟୁରିଜିମ୍ ସ୍ପଟ୍ରେ ଚେଷ୍ଟା କରୁଛନ୍ତି, ମାନେ ଏଥିରେ ପ୍ରପୋଜାଲ ରଖାଯାଇଛି।
ହଁ
That IIM ଥ୍ରୋରେ 12 ୱିକ୍ସର ପ୍ରୋଗ୍ରାମ ଇଏ ପାଇବେ। ତେଣୁ ସେଥିପାଇଁ ଆପଣ ଯଦି ଦେଖିବେ ଯେ ଆମର ୟଙ୍ଗ ଆଉ ୟୁଥ୍ ମାନେ ସବୁ ପ୍ରକାର ଆପଣଙ୍କର ସପୋର୍ଟ ରହିଛି, କିନ୍ତୁ ପିଲାମାନଙ୍କୁ ଆମେ ଚେଷ୍ଟା କରିବା ତାଙ୍କ ପାଖରେ ପହଞ୍ଚିବା।
ହଁ
ଏଇ ଯେଉଁ ନେତା, ଯେଉଁ ପଲିଟିସିଆନ୍ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବା ଦରକାର, ସେମାନଙ୍କୁ ମୋଟିଭେସନ୍ ଦେବା ଦରକାର, କାରଣ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ।
ହଁ।
ଆପଣଙ୍କର ଏବେ ଯେ 29 ଇୟର୍ସ ଇଣ୍ଡିଆର ଆଭରେଜ ଏଜ୍, ଯେଉଁଟାକି 39 ହେଉଛି ଆପଣଙ୍କର ଚାଇନାର, 40, 41, 51 ହେଉଛି ଜାପାନର।
ୟେସ୍।
ତେଣୁ ସେ କେସ୍ରେ ଭାରତର ଯେଉଁ ୟଙ୍ଗ ମାସ୍ ଅଛନ୍ତି, ଆଭରେଜ ଯେଉଁମାନେ କାମ କରିବାର ଯେଉଁ ଅଛି, ସେମାନେ ହେଉଛନ୍ତି ସବୁଠୁ ଅଧିକା।
ହଁ ହଁ
ତେଣୁ ଆମେ ସେ ଦିଗକୁ ନ ଯାଇକି ଯେଉଁ 2047 ବିକଶିତ ଭାରତ କଥା କହୁଛେ, ସେଥିପାଇଁ ଆମକୁ ସପୋର୍ଟ ଦେବା ଦରକାର। ଏଥିରେ ଯାହା ବଜେଟ୍ରେ ଯାହା ପ୍ରୋଭିଜନ ରହିଛି, ଖାଲି ଟୁରିଜିମ୍ ନୁହେଁ, ମ୍ୟାନୁଫ୍ୟାକ୍ଚରିଂ କଥା କୁହାଯାଉଛି।
ହଁ
ଏପଟେ ଆପଣଙ୍କର ସ୍ମଲ୍ ଭେଣ୍ଡର୍ସଠୁ ଆରମ୍ଭ କରିକି ସେମାନେ ଛୋଟ ଛୋଟ ବ୍ୟବସାୟ କରିପାରିବେ, ତାଙ୍କ ପାଇଁ ବି ଆପଣଙ୍କର ଲୋନ୍ର ବ୍ୟବସ୍ଥା ରଖାଯାଇଛି। ତେଣୁ ତା ସହିତ ଯଦି ଆପଣ ଦେଖିବେ, ଛୋଟ ଆପଣଙ୍କର କାର୍ବନ ଆଉ କ୍ୟାପଚର ଯଦି ଦେଖିବେ, କାର୍ବନ କ୍ୟାପଚର ଯେଉଁଟାକି ଆପଣଙ୍କର ସେ ସେକ୍ଟର ବି ଆପଣଙ୍କର ଗୋଟେ ସେକ୍ଟର ରହୁଛି ଯେଉଁଟା ନେଟ୍ ଜିରୋ କଥା କହୁଛି, ତା ପାଇଁ ବି ସେପଟେ ଆପଣଙ୍କର ଛୋଟ ଛୋଟ ସେମାନେ ବ୍ୟବସାୟ ଷ୍ଟାର୍ଟ କରିପାରିବେ।
ଆଚ୍ଛା, ତ ସ୍କିଲ୍ ଟୁ ଜବ୍ ଯାହା କୁହାଯାଏ କି ଯୋଉଠି କୁଶଳୀ ଅଛନ୍ତି ତାଙ୍କୁ ନିଯୁକ୍ତି କେମିତି ମିଳିବ, ସେ ନେଇ ମଧ୍ୟ ଏକ ବ୍ୟବସ୍ଥା କରାଯାଉଛି। ସୁତ ଲେଙ୍କା, ସବୁବେଳେ ଚାଷୀମାନଙ୍କ କଥା ମଧ୍ୟ ଗୋଟେ ଆଗରେ ଆଲୋଚନା କରାଯାଏ ବଜେଟ୍ ଯେତେବେଳେ ଆସେ। ଚାଷୀମାନଙ୍କ ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି? କାରଣ ଏଥର କ୍ୟାପିଟାଲ ଏକ୍ସପେଣ୍ଡିଚର କଥା ଆମେ ଆଲୋଚନା କରୁଛନ୍ତି, ଏମ୍ଏସ୍ଏମ୍ଇ ସେକ୍ଟର କଥା ଆଲୋଚନା କରୁଛନ୍ତି, କିନ୍ତୁ ଗ୍ରାମୀଣ ବିକାଶ ଦିଗରେ ଚାଷୀମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ଏଥର ବଜେଟ୍ରେ ଚାଷୀମାନଙ୍କୁ କ'ଣ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ସପୋର୍ଟ କରାଯାଇଛି ଏପଟେ ହାଇ ଭ୍ୟାଲୁ ଫାର୍ମ ପ୍ରଡ୍ୟୁସ୍ ପାଇଁ। ଏ ବଜେଟ୍ରେ ସପୋର୍ଟ କରାଯାଇଛି ହାଇ ଭ୍ୟାଲୁ ଫାର୍ମ ପ୍ରଡ୍ୟୁସ୍ କରିବା ପାଇଁ। ତା ସହିତ ଯେଉଁ ଯେଉଁ କ୍ଷେତ୍ରରେ ଆମେ ଏପଟେ ପ୍ରଡକ୍ସନ୍ କରୁନଥିଲେ, ତାକୁ ଆପଣ ଧ୍ୟାନ ଦିଆଯାଇଛି। ଆମେ ଖାଲି ଏମ୍ଏସ୍ପି କଥା କହିଲେ ହେବନି, ଯେଉଁଟାକି ଟେକ୍ନୋଲୋଜି ରିଲେଟେଡ୍, ଟେକ୍ ରିଲେଟେଡ୍ ଆମକୁ ଏଗ୍ରିକଲଚର ହଉ ବା ଏଗ୍ରିଟେକ୍ ହଉ, ସେପଟେ ଆପଣଙ୍କର ସପୋର୍ଟ ସିଷ୍ଟମ ପାଇଁ ସେପଟେ ବି ଆପଣଙ୍କର ଦେଖାଯାଇଛି। ଆଉ ଫିସରିଜ୍ ପାଇଁ ଯଦି ଆପଣଙ୍କ ଆନିମାଲ ହଜବେଣ୍ଡରୀ, ଆପଣ ଫିସରିଜ୍ କଥା କହିବା, ଯେଉଁମାନେ ଆମର ଇଣ୍ଡିଆନ୍ ଭେସେଲ୍ସରୁ ଯେତେବେଳେ ମାଛ ମାରୁଛନ୍ତି, ସେମାନେ ଯଦି ଏପଟେ ତାଙ୍କ ପାଇଁ ବି ସେପଟେ ବି ଆପଣଙ୍କର ଟ୍ୟାକ୍ସର ଛୁଟ ରଖାଯାଇଛି।
ହୁଁ
ତେଣୁ ଆପଣ ଭାବନ୍ତୁ, ଖାଲି ଏଗ୍ରିକଲଚର ସହିତ all the beneficiary, all farmers, all category of farmers, ସେମାନେ ସେଥିରେ ବି ଆପଣ ପାଇପାରିବେ। ପିନଟ୍ସ, ଆଲମଣ୍ଡସ୍, ଏପଟେ ଯେଉଁ ସବୁ ରହିଛି ୱାଲନଟ୍ସ, ଏ ସବୁଗୁଡ଼ାର ବି ଚାଷ କରିବା ପାଇଁ ତା ପାଇଁ ବି ଆପଣ ଏପଟେ ଧ୍ୟାନ ଦିଆଯାଇଛି। ସେଥିପାଇଁ ବି ଯେମିତି ଏସବୁଗୁଡ଼ା ହେଉଛି କଷ୍ଟଲି ପ୍ରଡକ୍ସନ୍, ତେଣୁ ସେଥିପାଇଁ ଯେ କେଉଁ କେଉଁ ଏରିଆରେ ହେଇପାରିବ, କେଉଁ କେଉଁ ଏରିଆରେ ନ ହେଇପାରିବ, ତାକୁ ଦେଖିକି ସେଭଳିଆ ଚାଷ କରିବା ଦରକାର। ସେଥିପାଇଁ ଆମେ ଯେଉଁଟା ଆମେ ଇମ୍ପୋର୍ଟ କରୁଛେ, ଅଦର କଣ୍ଟ୍ରିରୁ ଆମେ ଆଲମଣ୍ଡସ୍ ଇମ୍ପୋର୍ଟ କରୁଛେ, ସେଥିପାଇଁ ଯେଉଁଗୁଡ଼ାକୁ ଆମେ ବନ୍ଦ କରିପାରିବା ବା ଆମେ ଏଠି ନିଜର ପ୍ରଡକ୍ସନ୍ କରିପାରିବା, ସେଥିପାଇଁ ଆର୍ ଆଣ୍ଡ ଡିରେ ବି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ବି ଆପଣଙ୍କର ଧ୍ୟାନ ଦିଆଯାଇଛି।
ହଁ। ଖର୍ଚ୍ଚ କରାଯାଇଛି। ତ୍ରିନାଥ ବାବୁ ଆଉ ସୁଧାଂଶୁ ବାବୁ, ଟିକେ ରୋକିବି ମୁଁ ଆପଣମାନଙ୍କୁ।
ଆପଣ ଯଦି ଦେଖିବେ ଏଥିରେ ସିକ୍ସ ଷ୍ଟେପ୍ସ ଯେତେ କୁହାଯାଉଛି।
ଆଉ ଥରେ ଆମେ ଟିକେ ଜନତାଙ୍କୁ ସୂଚନା ବି ଦେଇଦେବା ପାଇଁ ଚାହିଁବି ଯେ କୋଉ କୋଉ ପ୍ରକାରର ଏଥିରେ ଫୋକସ୍ କରାଯାଇଛି। ସରଳରେ କହିବା ପାଇଁ ଗଲେ, ଯଦି ଓଡ଼ିଶା ପାଇଁ ବଡ଼ ଘୋଷଣାର ନାଁ କହିବି, ତାହେଲେ ବିରଳ ଖଣିଜ କରିଡର ନେଇ ବଜେଟରେ ଘୋଷଣା କରାଯାଇଛି। ଅନ୍ୟପଟେ ଓଡ଼ିଶାରେ ବିରଳ ଖଣିଜ କରିଡର ହେବ, ଏ ସୂଚନା ଦିଆଯାଇଛି। ଓଡ଼ିଶା, କେରଳ, ଆନ୍ଧ୍ର, ତାମିଲନାଡୁରେ ବିରଳ ଖଣିଜ କରିଡର ହେବ। ଖଣିଜ ପଦାର୍ଥ ପରିବହନ ପାଇଁ ଜଳପଥ ହେବ। ଅନୁଗୁଳ, ତାଲଚେର, କଳିଙ୍ଗନଗର ଦେଇ ପାରାଦୀପକୁ ଜଳପଥ ହେବ। ଏଇ ବାଟରେ ଅନୁଗୁଳରୁ ପାରାଦୀପ ଯିବ ଖଣିଜ ପଦାର୍ଥ ଏବଂ ଓଡ଼ିଶାରେ ହେବ ନ୍ୟାସନାଲ ସି କୋଷ୍ଟାଲ we, ଅର୍ଥାତ୍ ଜାତୀୟ ଜଳମାର୍ଗ ହେବା ପାଇଁ ଯାଉଛି। ଓଡ଼ିଶାର ନାଁ ମଧ୍ୟ ନେଇଥିଲେ ନିର୍ମଲା ସୀତାରମନ, ୟାକୁ ଆଡ୍ ମଧ୍ୟ କରାଯାଇଥିଲା। ଯଦି ଆମେ ଦେଖିବା ଉଦିତ, ଏମିତି ଅନେକ ଗୁଡ଼ିଏ ସୂଚନା ଦିଆଯାଇଛି, ଯେମିତିକି କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କ ପାଇଁ ବଡ଼ ଖବର କୁହାଯାଇପାରେ। ଯେଉଁମାନେ କଣ୍ଟେଣ୍ଟ ତିଆରି କରୁଛନ୍ତି ତାଙ୍କ ପାଇଁ ବଡ଼ ସୂଚନା ଦିଆଯାଇଛି। 15,000 ସ୍କୁଲ, 500 କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ଏବଂ ଗେମିଂର 10 ଲକ୍ଷ ନିଯୁକ୍ତି ସୁଯୋଗ। ଯୋଉ ୟୁଥ୍ ମାନଙ୍କର କଥା ତ୍ରିନାଥ ବାବୁ କହୁଥିଲେ, ଯୋଉ 29 ଏଜ୍ର କଥା କହୁଥିଲେ, ସମସ୍ତେ ଯେତେବେଳେ କଣ୍ଟେଣ୍ଟ କ୍ରିଏସନରେ ଲାଗିଛନ୍ତି, ତାକୁ ନେଇ ମଧ୍ୟ ସରକାର ଫୋକସ୍ କରିଛନ୍ତି ଉଦିତ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଇପାରେ। ଆଉ ଗୋଟିଏ କଥା ଯଦି କହିବା, ବଜେଟ୍‌ରେ ବିରଳ ମୃତ୍ତିକା କରିଡର ନେଇ ଘୋଷଣା କରାଯାଇଛି। ଓଡ଼ିଶାରେ ଏହି ବିରଳ ମୃତ୍ତିକା କରିଡର କରାଯିବ, ଏହି ପ୍ରକାର ସୂଚନା ମଧ୍ୟ ଦିଆଯାଇଛି। ଏହାରି ମଧ୍ୟରେ ଆଉ ଗୋଟିଏ ବଡ଼ ସୂଚନା ମଧ୍ୟ ଦିଆଯାଇଛି। ଏଥିରେ ବଜେଟ୍‌ରେ ଖେଲୋ ଇଣ୍ଡିଆ ମିଶନ ଘୋଷଣା କରାଯାଇଛି। ଖେଲୋ ଇଣ୍ଡିଆ ମିଶନରେ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରଖାଯାଇଛି ଏବଂ ପ୍ରତିଭାଙ୍କୁ ଚିହ୍ନଟ କରି ପରବର୍ତ୍ତୀ ଦଶନ୍ଧିକୁ ଯିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ୍ରିନାଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଯେତେବେଳେ ଆମେ ବଜେଟକୁ ନେଇକରି ଆଲୋଚନା କରୁଛୁ ଏବଂ ନିର୍ମଲା ସୀତାରମଣଙ୍କର ଫୋକସକୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କୁ କ'ଣ ଲାଗିଲା ଯେ ଏଥର କ'ଣ ପାଇଁ ନିର୍ମଲା ସୀତାରମଣ 90 ମିନିଟର ଭାଷଣରେ ଇନଫ୍ରାଷ୍ଟ୍ରକ୍ଚର ଶବ୍ଦର ବ୍ୟବହାର ତ କରୁଥିଲେ, ଡ୍ୟୁଟି ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଉଥିଲା, ବାରମ୍ବାର ବ୍ୟବହାର କରାଯାଉଥିଲା? ସେଇଥିପାଇଁ ଟ୍ୱିଟରରେ ଟ୍ରେଣ୍ଡ କରିଛି ଯେ ଆଜି ମ୍ୟାଡାମ ଡ୍ୟୁଟି ମ୍ୟାମ୍ ହେଇଯାଇଛନ୍ତି। ଏଇ ଡ୍ୟୁଟିକୁ ଫୋକସ୍ କରିବା ଆଉ ବାରମ୍ବାର ଏଇ ଡ୍ୟୁଟି ଶବ୍ଦକୁ ବ୍ୟବହାର କରିବା ପଛରେ କ'ଣ କାରଣ ଥାଇପାରେ ତ୍ରିନାଥ ବାବୁ?
ଓକେ, ସେଥିରେ ଯେଉଁ ଡ୍ୟୁଟି କଥା କହିଥିଲେ, ବେସିକ୍ କଷ୍ଟମ୍ ଡ୍ୟୁଟି, ବିସିଡି ଉପରେ ଯଦି କହିବେ ସବୁଠୁ, କାରଣ ଆପଣଙ୍କର ଯେତେବେଳେ କଷ୍ଟମ୍ ଡ୍ୟୁଟି ଯେତେବେଳେ କମ୍ କରାଯାଉଛି, ସେଥିରେ ଆପଣଙ୍କର ମ୍ୟାଡ଼ାମ୍ ସୀତାରମଣ ବେସିକ୍ ଏକ୍ଜେମ୍ପସନ୍ ରଖିଛନ୍ତି sodium antimonate, custom duty exemption, critical mineral processing goods ଆଉ ଆପଣଙ୍କର ନ୍ୟୁକ୍ଲିୟର ପ୍ରୋଜେକ୍ଟ, 17ଟା cancer related drugs exempted from basic custom duty। ତେଣୁ ଆପଣ ଭାବନ୍ତୁ, ଡ୍ୟୁଟି ଯଦି ଆମକୁ କମିଲା, ଯେତେବେଳେ ରିଡ୍ୟୁସ୍ ହେଲା, ତେଣୁ ଅଲ୍ଟିମେଟଲି କ'ଣ ହେଲା ନା ଆମର ଏପଟେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟସ୍ କଥା କହିପାରିବା ବା ଏପଟେ ଆମେ ଯେତେବେଳେ ଇମ୍ପୋର୍ଟ କରୁଛେ, ଯେଉଁ କରୁଛେ, ତା ଉପରେ ବି ଆମେ ବେନିଫିଟ୍ ଆମେ ପାଇପାରୁଛେ। ତେଣୁ ସେଥିପାଇଁ ଆମେ ଏଇଠି ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ, ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ହେଲେ ଯେଉଁ ପ୍ରୋଜେକ୍ଟ ଯେଉଁଟା ରହୁଛି ତାକୁ ଏକ୍ସପାଣ୍ଡ କରିବା ପାଇଁ କଷ୍ଟମ୍ ଡ୍ୟୁଟି ବା ଆପଣଙ୍କୁ ଏପଟେ ଡ୍ୟୁଟି ଆପଣଙ୍କୁ ରିଡ୍ୟୁସ୍ କରିବା ପାଇଁ ପଡ଼ିବ। ନଚେତ୍ ଯେତେବେଳେ ଯଦି କଷ୍ଟମ୍ ଡ୍ୟୁଟି ଯଦି ଅଧିକା ରହିବ, ଦେନ୍ ଅଲ୍ଟିମେଟଲି ତାଙ୍କ ଯେଉଁ କମ୍ପାନୀମାନଙ୍କ ଉପରେ ବର୍ଡ଼ନ୍ ରହିବ। ସେଥିପାଇଁ ଏଥିରେ ଡ୍ୟୁଟି ମ୍ୟାଡ଼ାମ୍ କଥା କହୁଛେ, ଡ୍ୟୁଟି ଉପରେ ହିଁ ବେଶୀ ଫୋକସ୍ କରାଯାଇଛି। ଏବେ ଆଉ ଗୋଟେ ଆପଣ ଦେଖନ୍ତୁ, ଆମେ ପୂର୍ବରୁ କଥା ହେଉଥିଲେ, କଥା ହେଇନି ଅବଶ୍ୟ, ଆମେ ଦେଖୁଥିଲେ, ଡିସ୍କସନ୍ କରୁଥିଲେ ପ୍ରି ବଜେଟ୍‌ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆମେ କଥା ହେଉଥିଲେ, ସେତେବେଳେ ଦେଖୁଥିଲେ ତାକୁ ଏଆଇର ଡାଟା ସେଣ୍ଟର କରିବା ପାଇଁ। ଡାଟା ସେଣ୍ଟର ଯେତେବେଳେ ଯେଉଁ କମ୍ପାନୀ କରିବ, ଫରେନ୍ ଇନଭେଷ୍ଟମେଣ୍ଟ ଫରେନର ଏଠି ଯେତେବେଳେ କରିବେ, ଯେତେବେଳେ ସେ ଇଣ୍ଡିଆନ୍ କମ୍ପାନିଜକୁ ଯେତେବେଳେ ସପ୍ଲାଏ କରୁଛନ୍ତି, 2047 ପର୍ଯ୍ୟନ୍ତ ଟ୍ୟାକ୍ସ ଛୁଟ। ଆପଣ ଭାବନ୍ତୁ, ଯେତେବେଳେ ଭାରତରେ ଡାଟା ସେଣ୍ଟର ହେବା ନିହାତି ଦରକାର, କାରଣ ଆମର ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରାଟେଜି ଅଲଗା ଅଛି। କାରଣ ଯେତେବେଳେ ବାହାର କଣ୍ଟ୍ରି ଯେତେବେଳେ ଡାଟା ସେଣ୍ଟର ରହୁଛି, ଡାଟା ଚୋରି ହେବା, ଡାଟା ଏସବୁ ହେବା, that is a chance। ତେଣୁ ଆମର ଯେତେବେଳେ ଏଇଠି ଆମର ଆମ୍ପଲ୍ ଅଫ୍ ଲ୍ୟାଣ୍ଡ ଅଛି, କାରଣ ଏଇ କଥା ବି ମୁଁ ପ୍ରି ବଜେଟ୍‌ରେ ବି କେତେଟା ଚ୍ୟାନେଲରେ ଡିସ୍କସନ୍ ବି କରିଥିଲି। ତେଣୁ ଲ୍ୟାଣ୍ଡ ଅଛି, ଆମ୍ପଲ୍ ଲ୍ୟାଣ୍ଡ ଅଛି, ଏପଟେ ଇନଫ୍ରାଷ୍ଟ୍ରକ୍ଚର ଏଠି ଡେଭଲପ୍ କରିଲେ, ଡାଟା ସେଣ୍ଟର କରିଲେ, ଅଲ୍ଟିମେଟଲି ଆମ ପାଖରେ ଡାଟା ସିକ୍ୟୁରିଟି ରହିବ। ତେଣୁ ସେଥିପାଇଁ 2047 ପର୍ଯ୍ୟନ୍ତ ଆପଣଙ୍କର ଟ୍ୟାକ୍ସ ଛୁଟ କରାଯାଇଛି। ତେଣୁ Custom duty ଟାକୁ ସେଥିପାଇଁ ଏଥିରେ ବେଶୀ ନାଁ ନିଆଯାଇଛି।
ତ ଏଆଇ କ୍ଷେତ୍ର ମଧ୍ୟ ଗୋଟେ ବିକାଶ ଆଡ଼କୁ ଯିବ କି ବା ଏଆଇ କ୍ଷେତ୍ରରେ ଆମେ ବୈଶ୍ୱିକ ସ୍ତରରେ ଯେଉଁ କମ୍ପିଟିସନରେ ବର୍ତ୍ତମାନ ଅଛନ୍ତି, ଏ ବଜେଟ୍ ପରେ ଏ କମ୍ପିଟିସନରେ ଆମେ କେତେ ଆଗକୁ ରହିବା? ଅର୍ଥାତ୍ ଏ ବଜେଟ୍‌ରେ ସରକାର ଯେଉଁ ଦିଗକୁ ନେଇକି ଚିନ୍ତା କରୁଛନ୍ତି, ଏଆଇର ଏମିତି ବିକାଶ ହେବ, ଏମିତି ହେବ, ଏ ଦିଗରେ ଆମେ କେତେ ଆଗକୁ ଯାଉଛୁ ବୋଲି ସୁଧାଂଶୁ ବାବୁ ଆପଣ ଭାବୁଛନ୍ତି? ଏ କମ୍ପିଟିସନରେ ଆମେ ବା ଭାରତର ସ୍ଥାନ ଏବେ କୋଉଠି ଅଛି ଆଉ ସରକାରଙ୍କର ଏ ଯୋଜନା ପରେ, ଏ ଲକ୍ଷ୍ୟ ପରେ, ଏ ଭିଜନ ପରେ ଆମେ କେତେ ବାଟ ଆଗକୁ ବଢ଼ିପାରିବା ଏଆଇ କ୍ଷେତ୍ରରେ?
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଜି ଡେଟ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ନିର୍ଣ୍ଣୟ କରିବ। ଆମର ଜିଡିପି ହଉ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ଆମର ପଲିସି ଇମ୍ପ୍ଲିମେଣ୍ଟେସନ ହଉ, ଆମର ପଲିସି ଫ୍ରେମ୍ ହଉ, ଆପଣ ଯେକୌଣସି ଦିଗକୁ ଯଦି ଆଜି ଡେଟ୍ରେ ତର୍ଜମା କରିବେ, ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରିବା ଦ୍ୱାରା ବହୁତ ଜିନିଷର ସହଜୀକରଣ ବା ସରଳୀକରଣ ହେଇପାରୁଛି।
ଯଦି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦିଷ୍ଟ ଭାବରେ ଏଆଇ ଉପରେ ଗୁରୁତ୍ୱ ଦଉଛି ରିଗାର୍ଡିଂ there policy framework ଯେ ଇମ୍ପ୍ଲିମେଣ୍ଟ, ଯେମିତି କହିଲେ ତ୍ରିନାଥ ବାବୁ, ମୋର ଯେମିତି ଜିନିଷଟାକୁ କହୁଥିଲେ, ଗୋଟେ ଭଲ ଦିଗକୁ ସେ ଇଏ କଲେ, ଯଦି ଆମେ ସେଇ ଜିନିଷ ଗୁଡାକୁ ନେଇକରି ଆମେ ଆମର ଚାକିରି ବା ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ବା ତାର ନେଇକି ତାର ଏମଏସଏମଇ ସେକ୍ଟରର ଇନଭଲଭମେଣ୍ଟ, ଏସବୁ ଦିଗକୁ ନେଇକରି ଆମେ ତାକୁ ଯୋଡ଼ି ପାରିବା, ତାହେଲେ ନିଶ୍ଚିତ ରୂପେ ଏଇଟା ଆଗାମୀ ଦିନରେ ଆମର ଜିଡିପିର ଗ୍ରୋଥ ହଉ, ଗଭର୍ଣ୍ଣମେଣ୍ଟର ପଲିସି ଫ୍ରେମୱାର୍କ ହଉ, ଗଭର୍ଣ୍ଣମେଣ୍ଟର ପଲିସି ଇମ୍ପ୍ଲିମେଣ୍ଟେସନ ହଉ, ଏଇଟା ନିଶ୍ଚିତ ରୂପେ ଆମକୁ ସାହାଯ୍ୟ କରିବ। କିନ୍ତୁ ଆଜି ଡେଟ୍ରେ ଆପଣ କହୁଛନ୍ତି, ଯେମିତି ପଚାରୁଛନ୍ତି ମତେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବଜେଟର ତାର କଣ ଦିଗ, ସେଟା ଏପର୍ଯ୍ୟନ୍ତ ସେ କ୍ଲିୟର କରି କହିନାହାନ୍ତି। ହଁ, ନିଶ୍ଚିତ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଆଜି ଡେଟ୍ରେ ଆମ ପାଇଁ ଚ୍ୟାଲେଞ୍ଜ ବି ଆଉ ଅପରଚୁନିଟି ବି, ଦିଟାକ ଦିଗ। ଆମ ପାଇଁ ଅପରଚୁନିଟି ବି କ୍ରିଏଟ କରୁଛି ଆଉ ଆମ ପାଖରେ ଚ୍ୟାଲେଞ୍ଜେସ୍ ବି ଅଛି ଯେ ଆମେ ତାକୁ କେମିତି ପ୍ରପର ୱେରେ ତାକୁ ନେଇକି ପ୍ରେଜେଣ୍ଟ କରିପାରୁଛେ, ତାକୁ ନେଇକରି ଆମର ବିଭିନ୍ନ ଦିଗକୁ ଆମେ ଯୋଉ ଯୋଉ ଜିନିଷ ଗୁଡାକ ଚାହୁଁଛେ, ସେଟାକୁ ନେଇକରି କେମିତି ତାଙ୍କର ୟୁଜ୍ କରିପାରୁଛେ।
ନିର୍ଭରଶୀଳତା ବହୁତ ମାତ୍ରାରେ କମିଛି। ଆମେ ରପ୍ତାନୀକୁ ଅଧିକ କରୁଛନ୍ତି, ଆମଦାନୀ କମାଉଛନ୍ତି ଏବଂ ଆତ୍ମନିର୍ଭରଶୀଳକୁ ଅଧିକ ଜୋର ଦିଆଯାଉଛି ଏ ସରକାରରେ। ତେଣୁ ଏବେକା ସମୟରେ ଯେତେବେଳେ ବିଶ୍ୱରେ ଅନେକ ଏଇ ଟାରିଫ ୱାର ଚାଲିଛି, ଏହି ସମୟରେ ଭାରତ ଆତ୍ମନିର୍ଭରଶୀଳତା ଆହୁରି ବଢ଼ିବ ବୋଲି କୁହାଯାଉଛି। ତାର ପ୍ରତିଫଳନ କ'ଣ ଦେଖୁଛନ୍ତି ଏ ବଜେଟ୍‌ରେ ସୁଧାଂଶୁ ବାବୁ?
ଦେଖନ୍ତୁ, ମୁଁ ଯେମିତି ଜଷ୍ଟ 5 ମିନିଟ୍ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଜିଡିପିର ଇଣ୍ଡିକେଟର ହିସାବରେ ଆମେ ଯଦି ହାଉସ ହୋଲ୍ଡ କନଜମ୍ପସନକୁ 55 ଟୁ 60% ନଉଛେ, ଯେମିତି ଆମର ଇନଭେଷ୍ଟମେଣ୍ଟଟାକୁ ଲଗଭଗ 30% ନଉଛେ, ଆଉ ଗଭର୍ଣ୍ଣମେଣ୍ଟର ଯୋଉ ଇମ୍ପ୍ଲିମେଣ୍ଟେସନ ସ୍କିମଟାକୁ 10% ନଉଛେ, ସେମିତି ଆମର କେତେ ଇମ୍ପୋର୍ଟ ହଉଛି ଆଉ ଆମେ କେତେ ଏକ୍ସପୋର୍ଟ କରୁଛେ, ଯେମିତି ବାହାରୁ ଆମେ ଇମ୍ପୋର୍ଟ କେତେ ଜିନିଷ କରୁଛେ ଆଉ ଆମେ ବାହାରକୁ କିଛି ଜିନିଷ ଯଦି ପଠଉଛେ, ଯଦି ତାର ବି ଗ୍ୟାପଟା ହେଲା, ତାହେଲେ ବି ସେଟା ଗୋଟେ ନେଗେଟିଭ ଫ୍ୟାକ୍ଟର ରହେ ଆମର ଜିଡିପି ଗ୍ରୋଥ ପାଇଁ। ତେଣୁକରି ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହେଁ ଯେ ଆମେ ଆତ୍ମନିର୍ଭରଶୀଳ ହେଲେ ବା ଆମେ ଯଦି ନିଜର ଆଟଲିଷ୍ଟ ଡୋମେଷ୍ଟିକ କନଜମ୍ପସନ, ଆମେ ଏକ୍ସପୋର୍ଟ ତ ପରେ କରିବା ଯେତେବେଳେ ଆମର ନିଜ କନଜମ୍ପସନଟା ଫୁଲଫିଲ୍ ହବ। ତେଣୁକରି ଆଗ ନିଜ କନଜମ୍ପସନଟା ସରିଲା ପରେ ଯଦି ଆମେ କିଛି ଏକ୍ସପୋର୍ଟ ବି କରିପାରୁଛେ, କୌଣସି ସେ ଆମର ମେଡିସିନ ହଉ, ଆମର ବ୍ୟାଟେରୀ ହଉ, ଆମର ମୋବାଇଲ ହଉ ବା ଆମର ଅଦର ଇକ୍ୱିପମେଣ୍ଟ, ଡିଫେନ୍ସ ଇକ୍ୱିପମେଣ୍ଟ ହଉ, ଏନି ସେକ୍ଟର, ଯଦି ଆମେ ଆମର ଚାହିଦାକୁ ପୂରଣ କରିସାରିଲା ପରେ ଆମେ ତାକୁ ନେଇକରି ବାହାରକୁ ବି ରପ୍ତାନି କରିପାରୁଛେ, ତାହେଲେ ନିଶ୍ଚିତ ସେଟା ଗୋଟେ ପଜିଟିଭ ଜିନିଷ ରହେ ଜିଡିପି ପାଇଁ।
ଜିନିଷ ଆମେ ତିଆରି କରିବା ଆଉ ବାହାରକୁ ବି ପଠେଇ ପାରିବା।
ତେଣୁକରି ଏମଏସଏମଇ ସେକ୍ଟର ହଉ।
ଠିକ ଅଛି ସୁଧାଂଶୁ ବାବୁ। ତ୍ରିନାଥ ବାବୁ, ଗୋଟିଏ କଥାକୁ ନେଇକରି ପ୍ରାୟ ମାସେ 2 ମାସ ହେଲା ଆଲୋଚନା ଚାଲିଛି ତ୍ରିନାଥ ବାବୁ, ଏବଂ ଏଇ ବଜେଟରୁ ଏଇ ପ୍ରକାରର ଆଶା ଥିଲା ଯେ ଏଇ ବଜେଟରେ ଆମେ ଏମିତି କିଛି ଲୋକଙ୍କୁ ଦବା କି ଯେ ଟ୍ରମ୍ପଙ୍କ ଡର ଆଉ ଆମକୁ ଲାଗୁନଥିବ, ସେଠି ଟ୍ରମ୍ପ ଗୋଟେ ଡିସିଜନ ନେଲେ ଆମକୁ ଆଉ ହଲଚଲ ହେବା ପାଇଁ ପଡୁନଥିବ। ଏବଂ ବଜେଟରେ ସେମିତି କିଛି ଆଲୋକେସନ କରାହେଇଛି କି? ବଜେଟରେ ଟ୍ରମ୍ପକୁ ଚାପୁଡ଼ା ମାରିବା ଭଳି ଏମିତି କିଛି କଥା କରାଯାଇଛି କି ଯାହା ଭାରତକୁ ଆଗକୁ ବି ନଉଥିବ ଆଉ ଟ୍ରମ୍ପଙ୍କ ଉପରେ ଡିପେଣ୍ଡେନ୍ସି ବି କମଉଥିବ? ତ୍ରିନାଥ ବାବୁ।
ହଁ, ଆପଣ ଏଇ ଯେଉଁ କଥା କହୁଛନ୍ତି ଯେ ଟ୍ରମ୍ପଙ୍କ କଥା, ଟ୍ରମ୍ପ ହେଉଛନ୍ତି ଗୋଟେ କ'ଣ କହିବା ଆମେ ତାଙ୍କୁ, କେଉଁ ଲାଙ୍ଗୁଏଜରେ କହିବା ସେଇଟା ଆମେ ଏଠି ଡିସାଇଡ଼ ଆମେ ଡିସ୍କସ୍ ବି କରିପାରିବାନି। କାରଣ ସିଏ ତାଙ୍କର ଯେଉଁ ଧମକି, ବର୍ତ୍ତମାନ ଯଦି ଦେଖିବେ ତାଙ୍କର ଧମକି ପ୍ରତି କଥାରେ ଭାରତକୁ ଧମକାଉଥିଲେ, କାରଣ ଭାରତର ବିଜନେସ୍ ସେଠି ବେଶୀ ଅଛି। ଏଇଟା ହେଉଥିଲା ଆମର ସମସ୍ତଙ୍କ ଭିତରେ ଥିଲା। ଏକ୍ସପୋର୍ଟ ଆପଣ ଟାରିଫ ବଢ଼େଇ ଦେବେ, ଅଲ୍ଟିମେଟଲି କ'ଣ ନା ଆମର ପ୍ରଡ଼କ୍ଟ ଗୁଡ଼ା ଇନିସିଆଲ ଷ୍ଟେଜ୍ରେ ଯେତେବେଳେ ସେ ଟାରିଫ ଲଗେଇଲେ, ଆମେ ଆଗରୁ ଏକ୍ସପେକ୍ଟ କରିନଥିଲେ, ଅନଏକ୍ସପେକ୍ଟେଡ଼ ଥିଲା। ବର୍ତ୍ତମାନ ଦେଖନ୍ତୁ ବଜେଟ୍, ମୁଁ ଦୁଇଟା ଜିନିଷ ଆପଣଙ୍କୁ ଲିଙ୍କ କରିବି।
ଠିକ।
ତାପରେ ଆପଣ ଦେଖିଥିବେ ସାଇଲେଣ୍ଟଲି ସରକାର କ'ଣ କଲେ, ସାଇଲେଣ୍ଟଲି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଆପଣଙ୍କର ଏକ୍ସପାଣ୍ଡ କଲେ, ତାଙ୍କର ଏକ୍ସପୋର୍ଟ ବଢ଼େଇଲେ। କାରଣ ଆମେ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରିକି ବାହାର କଣ୍ଟ୍ରିକୁ ଆମେ ମ୍ୟାନୁଫ୍ୟାକ୍ଚରିଂ, ଆମ ଅଦର କଣ୍ଟ୍ରି ବି ଆମେ ଏକ୍ସପ୍ଲୋର କରିଛେ। ତାପରେ ଆପଣ ଦେଖନ୍ତୁ ୟୁରୋପିଆନ ୟୁନିୟନ ସହିତ କରେଇଲେ, ତାପରେ ଏପଟେ ଆମେ ଏକ୍ସପ୍ଲୋର କରିଛେ ମିଡିଲ ଇଷ୍ଟ ସହିତ କରିଛେ, ଏପଟେ ଅଦର କଣ୍ଟ୍ରିକୁ ଆମେ ବାହାର କରିଛେ।
ବ୍ରିଟେନ ସହିତ କରେଇଛେ, ରଷିଆ ସହିତ କରେଇଛେ ଆଜ୍ଞା।
ତେଣୁ ତା ପାଇଁ ଆମେ ଏପଟେ ଆମେରିକା ଉପରେ ବେଶୀ ଆମେ ଡିପେଣ୍ଡାନ୍ସି ନୁହେଁ।
ହଁ ହଁ ହଁ
ବର୍ତ୍ତମାନ ଟାଇମ୍ରେ ଯଦି କହିବା, ଆମେ ତାଙ୍କୁ ଡାଇରେକ୍ଟଲି ଆଟାକ୍ କରୁନେ। ଡାଇରେକ୍ଟଲି ଆଟାକ୍ କଲେ ସେ ପାଗଳା ଲୋକ, ସେ ଭାଇ କେତେବେଳେ ପୁଣି କୋଉଠି କ'ଣ କରିଦେବ। ତେଣୁ ସେଥିପାଇଁ ତାକୁ ସାଇଲେଣ୍ଟଲି he is managing, ମାନେ ଗଭର୍ଣ୍ଣମେଣ୍ଟ is managing.
ହଁ
ତେଣୁ ଯାହା କରୁଛ କର, we are ଆକ୍ସେପ୍ଟିଂ, ଠିକ୍ ଅଛି, ଯାହା ଦେବ, ବଟ୍ ଆମେ ସାଇଡ୍ ବାଇ ସାଇଡ୍ ଆମେ ଅଦର ମାର୍କେଟ ଅପରଚୁନିଟି ଆମେ କ୍ରିଏଟ୍ କରୁଛେ, ଏକ୍ସପ୍ଲୋର କରୁଛେ।
ହଁ
ତା ସହିତ ଆପଣ ଦେଖନ୍ତୁ ଏଇ ଯେଉଁ ପ୍ରାୟୋରିଟି, ଆପଣ ଦେଖନ୍ତୁ, ଆପଣ ପ୍ରଥମରୁ ଦେଖନ୍ତୁ ଛଅଟା ପ୍ରାୟୋରିଟି ସେକ୍ଟର ପ୍ରାୟୋରିଟି ଉପରେ କଥା ହେଇଯାଇଛି ଏ ବଜେଟ୍ରେ।
ହଁ
ଏଥିରେ ଆପଣ development of city economic regions, city economic region ଉପରେ କଥା କୁହାଯାଉଛି। ଆପଣ ଭାବନ୍ତୁ ସିଟି ୱାଇଜ୍ ଇକୋନୋମିକ୍ ରିଜିଅନ୍ ଆମେ କ୍ରିଏଟ୍ କରାଇବା ଯଦି, ultimately there is a budgetary allocation, ତ ultimately there is a employment, ultimately there will be a manufacturing.
ଆଜ୍ଞା। ହଁ
ତା ସହିତ positioning India as a global biopharma hub, biopharma ଉପରେ ଯଦି ଆପଣ ଦେଖିବେ, ତା ପାଇଁ ବି ଏଇଟା ପ୍ରାୟୋରିଟି କରାଯାଇଛି, ଦିଆଯାଇଛି।
ହୁଁ
ତାପରେ ଆପଣଙ୍କ ଆଉ ଗୋଟେ ସବୁଠୁ ବଡ଼ କଥା, ଯଦି ଆପଣ ଦେଖିବେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଏକ୍ସପାନ୍ସନ୍ କରାଯାଉଛି। କାରଣ ଇଲେକ୍ଟ୍ରୋନିକ୍ସ ଆଇଟମ୍କୁ ଯଦି ଦେଖିବେ, ତା ପାଇଁ ବଜେଟ୍ ଆଉଟଲେ ବି ରଖାଯାଇଛି। କାରଣ ଆପଣଙ୍କ ଇଲେକ୍ଟ୍ରୋନିକ୍ ଆଇଟମ୍ ଏଠି ଆପଣଙ୍କର ଯଦି ଅଧିକା ହେଉଛି, ଯଦି ଆପଣ ଅଧିକା ହେବ, ଦେନ୍ ଆପଣ ତାର 400 ବିଲିୟନ ରୁପିଜ୍। ତେଣୁ ସେଥିରେ ଆପଣଙ୍କର ଏଠି ସେଇଟାକୁ ପ୍ରାୟୋରିଟି ଦିଆହେଇଛି। ଅଲ୍ଟିମେଟଲି ଆମେ ଇକୋନୋମିକୁ ଆମେ ଯେତେବେଳେ ସେ କହୁଥିଲେ it is a dead economy, ବର୍ତ୍ତମାନ।